ଜୟ ଜଗନ୍ନାଥ। ଇଏ ପୁରୀବାସୀଙ୍କ ପାଇଁ ଗୋଟେ ଗୌରବର ଦିନ, ଆଉ ପୁରୀରେ ହେଇଥିବାରୁ ଆମେ ଗର୍ବିତ। ଆଉ ସମସ୍ତେ ମଧ୍ୟ ଏହାର ଉପଭୋଗ କରୁଛନ୍ତି। ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି। ଜୟ ଜଗନ୍ନାଥ।
ଜଗନ୍ନାଥ। ବର୍ତ୍ତମାନ ଶ୍ରୀମନ୍ଦିର ସେବାୟତ ଭିତରେ ବହୁତ ପୁରୀବାସୀ ବିଷୟରେ ବହୁତ ଖୁସି ଆଉ ଧନ୍ୟବାଦ ଭାରତ ସରକାରଙ୍କୁ, ଯାହାକି ପୁରୀରେ ଏଭଳି ଏକ ଆକର୍ଷଣୀୟ ଓ ବିକର୍ଷଣୀୟ ଖେଳ ପ୍ରଦର୍ଶନ କରିଛନ୍ତି ନୌସେନା ଦ୍ୱାରା। ଏଇଟା ବହୁତ ଆକର୍ଷକ ଥିଲା, ଯାହାଦ୍ୱାରା ଆମେମାନେ ଗର୍ବିତ। ଆମେମାନେ ସିନା ଆସୁଛୁ, କିନ୍ତୁ ଆମ ପଡ଼ୋଶୀ ଦେଶ ତାଙ୍କ ମୁହଁରେ କାନ୍ଦ ଆସିଯିବ। ଏପରି ଚିତ୍ର ଦୃଶ୍ୟ ଆମେ ନିଜକୁ ବହୁତ ଧନ୍ୟ କରୁଛୁ। ଜୟ ଜଗନ୍ନାଥ।
ସମୀକ୍ଷା ସାହୁ।
ଆଚ୍ଛା, କେମିତି ଲାଗୁଛି ଅନୁଭବ କେମିତି ରହୁଛି?
ବହୁତ ଭଲ ଲାଗୁଛି, ବହୁତ ଅଲଗା ଏକ୍ସପିରିଏନ୍ସ ଅଛି। ଏତେ ସବୁ jet plane, helicopter, ship, submarine, ବହୁତ ଭଲ ଲାଗୁଛି ଏମିତି ଦେଖିବାକୁ। ଫାର୍ଷ୍ଟ ଟାଇମ୍ ଦେଖୁଛି ମୁଁ ଆକ୍ଚୁଆଲି, ସୋ ବହୁତ ଭଲ ଏକ୍ସପିରିଏନ୍ସ କହିବାକୁ ଚାହୁଁଛି। ଆଣ୍ଡ ସମସ୍ତେ ବି କ୍ୟାଡେଟ୍ସ ମାନେ ବି ବହୁତ ଭଲ ପରଫର୍ମ କରିଛନ୍ତି। ସୋ ଓଭରଅଲ୍ ବହୁତ ଭଲ ଏକ୍ସପିରିଏନ୍ସ ଅଛି।
ଅନ୍ୟମାନଙ୍କୁ ଅନୁଭୂତି କ'ଣ ଦେବେ ପୁରୀ ସମୁଦ୍ରରେ ଏଭଳି ଦୃଶ୍ୟ ଦେଖିବା?
ଯଦି ଟିକେ ଯେମିତି ହେଲେ ଆସିବେ, ଦେଖିବେ, ବହୁତ ଭଲ ଲାଗିବ ଆପଣମାନଙ୍କୁ ବି। ମୁଁ ତ କହିବି ଆସିବା କଥା, ଆଉ ଏଇଟାକୁ ଗୋଟେ ଥର ଲାଇଫରେ ଯେମିତି ହେଲେ ଏକ୍ସପିରିଏନ୍ସ ବି କରିବା କଥା। ଏମିତି ବହୁତ ଲାଇଫରେ ଚାନ୍ସ ମିଳେ ନାହିଁ। ସୋ ପ୍ଲିଜ୍ ଆସନ୍ତୁ ଏଠିକି ଆଣ୍ଡ ଅନୁଭବ କରନ୍ତୁ। Thank you.
ଯୁବ ସମାଜକୁ କ'ଣ
ୟଙ୍ଗଷ୍ଟର ମାନେ ୟା ଦେହରୁ କ'ଣ ନେବେ ବାର୍ତ୍ତା?
ଏଥିରୁ ଇନ୍ସପିରେସନ୍ ମିଳୁଛି ଯେ ଫ୍ୟୁଚର ଜେନେରେସନକୁ ବି ଏମିତି ସବୁ ଆଗକୁ ଯାଇକି ଏମିତି ସବୁ କରିବାର ଅଛି। ଆମ ଦେଶ କେତେ ଉନ୍ନତି କରୁଛି ଏସବୁ ଜିନିଷରେ, ଆମର କେତେ ଏକ୍ସପିରିଏନ୍ସ ଅଛି ଆମ ନେଭିର, ଆମ ଆର୍ମିର, ବହୁତ ଭଲ ହିଁ ଏକ୍ସପିରିଏନ୍ସ ଏସବୁ ଜିନିଷରେ, ଯେଉଁଟାକି ବହୁତ ଭଲ କଥା, ଯେଉଁଟାକି ଆମେ ଶୋକେସ୍ କରୁଛନ୍ତି ଏଇଠି ଆମ ନେଭି ପାଇଲଟ୍ସ ମାନେ, କ୍ୟାପ୍ଟେନ୍ସ ମାନେ, ଯେଉଁଟାକି ବହୁତ ଭଲ କଥା।
Suman Pradhan.
Beating retreat is a centuries-old military tradition from the
Plus 3.
କ'ଣ ସମୁଦ୍ର ଦେଖୁଛ, କେତେ ଖୁସି?
days when troops disengaged from battle at sunset.
ମୋତେ ଏଇଟା ବହୁତ ଭଲ ଲାଗିଲା। ଏଇଟା ମୋ ପାଇଁ ଭଲ ଥିଲା। ଏଇଟା ଦେଖିବା ପାଇଁ ମୋତେ ସୁନ୍ଦର ଲାଗିଲା।
ସମୁଦ୍ରରେ ଦେଖୁଛ, ସମୁଦ୍ର ସହିତ ସବୁ ଦେଖିବା।